ଭିତରେ ରହିଛି ମୂଲ୍ୟବାନ ଜିନିଷ, ଯାହାର ମୂଲ୍ୟ ଲକ୍ଷ ଲକ୍ଷରେ ବେପାର ହୁଏ, ଯାହାକୁ ଆଣି ଚଢ଼ା ଦରରେ ବିକ୍ରି କରି ହୋଇଥାନ୍ତି ଅକୋଟିପତି। ତେବେ କ'ଣ ସେଇ ଜିନିଷ, ଯାହା ପାଇଁ ପୋଲିସକୁ ଲୁଚେଇ ବିଦେଶରୁ ଆଣି ବିକ୍ରି କରିଥାନ୍ତି ମାଫିଆ? ବିଦେଶରେ ସୁନା ଦର କମ୍ ରହିଥାଏ। ଏଥିପାଇଁ ଅନେକ ସମୟରେ ବିଦେଶରୁ ଚୋରା ଚାଲାଣ ହୋଇଥାଏ ସୁନା ଗହଣା। ଆଉ ସୁନା ଆଣିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଇଥାନ୍ତି ଅଭିଯୁକ୍ତ। ଚଳିତ ଥର ସୁନା କାରବାର ନେଇ ନୂଆ ପନ୍ଥା ଆପଣେଇଲେ ବିମାନ ଯାତ୍ରୀ, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯୁବକ ଜଣକ ଏକ ଶାଢ଼ୀରେ ପକେଟ୍ କରି ବେଆଇନ ଭାବେ ଆଣୁଥିଲେ ସୁନା। ଦୁବାଇରେ ସୁନାର ଦର ଶସ୍ତା ଥିବାବେଳେ ସେଠାରୁ ସୁନା କିଣି ନିଜ ଦେଶରେ ବିକ୍ରି କରିବାକୁ କରିଥିଲେ ଯୋଜନା। କିନ୍ତୁ ସେ କରିଥିବା ପ୍ଲାନ୍ ତାଙ୍କ ଉପରେ ଓଲଟା ପଡ଼ିଯାଇଥିଲା। ଦୁବାଇରୁ ସୁନା ନେଇ ବିମାନ ଯୋଗେ ହାଇଦ୍ରାବାଦକୁ ଆସୁଥିବା ବେଳେ ସେଠାରେ ଚାଲାଣ କରିବାର ହୋଇଥିଲା ପ୍ଲାନ୍। ମାତ୍ର ଯାଞ୍ଚ ସମୟରେ ଯୁବକଙ୍କୁ ମାଡ଼ି ବସିଥିଲା କଷ୍ଟମ ବିଭାଗ। ଉକ୍ତ ଯାତ୍ରୀଙ୍କଠାରୁ ପାଖାପାଖି 461 ଗ୍ରାମର ସୁନା ଜବତ କରାଯାଇଥିଲା। ଯାତ୍ରୀ ଜଣକ ନିଜ ବ୍ୟାଗରେ ଏକ ନୂଆ ଶାଢ଼ୀ ରଖିଥିଲେ, ଆଉ ଶାଢ଼ୀ ଭିତରେ ଏକ ସିକ୍ରେଟ ପକେଟ୍ କରିଥିଲେ, ଯେଉଁଥିରେ ସେ ସୁନା ଗୁଡ଼ିକ ଲୁଚାଇ ରଖିଥିଲେ। ତେବେ ଯାତ୍ରୀଙ୍କ ସହ ତାଙ୍କ ବ୍ୟାଗର ଯାଞ୍ଚ କରାଯାଇଥିବା ବେଳେ ଏହି ସବୁ ସୁନାକୁ ଜବତ କରାଯାଇଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 28 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୁନା ଜବତ ହେବା ପରେ ଯାତ୍ରୀଙ୍କ ବିରୁଦ୍ଧରେ କଷ୍ଟମ ଅଧିନିୟମ 1962 ଅନୁସାରେ ମାମଲା ରୁଜୁ କରାଯାଇଛି। ତେବେ ଦୁବାଇରୁ ଅନେକ ଥର ସୁନା ଚୋରା ଚାଲାଣ ହେଉଥିବା ବେଳେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଚାଲାଣକାରୀମାନେ ନୂଆ ନୂଆ ପନ୍ଥା ଆପଣାଇ ଏହି ଚୋରା ଚାଲାଣ କରୁଛନ୍ତି, ଆଉ ବିଦେଶରୁ ଆଣି ଦେଶରେ ଚଢ଼ା ଦରରେ ବିକ୍ରି କରି ରାତାରାତି ମାଲାମାଲ ହେଉଛନ୍ତି। କିଛି ଘଟଣା ଧରା ପଡୁଥିବା ବେଳେ ଆଉ କିଛି ଲୁଚି ଯାଉଛି। Bureau report, Odisha Bhaskar.